ନମସ୍କାର, ଜୟ ଜଗନ୍ନାଥ। ମୁଁ ୟୁବରାଜ ଶର୍ମା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆଜି ହେଉଛି ମହାଶିବରାତ୍ରି, ତେଣୁ ମୋ ଚ୍ୟାନେଲ୍ ତରଫରୁ ତଥା ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ସକାଳୁ ଉଠି ଭାବିଲି ଟିକେ ମନ୍ଦିର ଆଡ଼କୁ ଯିବି। ସେଇ ଭିତରେ ମୋ ସାଙ୍ଗ ରିଣ୍ଟୁର କଲ୍ ଆସିଗଲା। ସେ କହିଲା, ଆଜି ଟିକେ ସିମଳା ଯିବା ପୂଜା କରିବା ପାଇଁ। ଏମିତି ବି ମୁଁ ସିମଳା ଯାଇଥାନ୍ତି, ବହୁତ ଖୁସି ଲାଗିଲା। ତା ଛଡ଼ା ଆଜି ଆଉ ଗୋଟେ ଅକେଜନ୍ ଥିଲା, ତା ପୁଅର ତୋଫାନର ଆଜି ଥିଲା ଚୁଟି ପକାଇବା, ଅର୍ଥାତ୍ ସିମଳା ବାବାଙ୍କ ଠାରେ ତା ପୁଅ ତୋଫାନର ଆଜି ସେ ଚୁଟି ପକାଇବ। ତେଣୁ ଆମେ ସମସ୍ତେ ବାହାରିଲୁ ସିମଳେଶ୍ୱର ଆଡ଼କୁ। ଏଇ ଭିତରେ ଆମେ ଯାଇ ସିମଳାରେ ପହଞ୍ଚିଗଲୁ ଏବଂ ସିମଳାରେ ଦେଖିଲୁ, ଯୁଆଡ଼େ ଦେଖିବେ ଆପଣ ଟେଣ୍ଟ ଦେଖିପାରିବେ, କାରଣ ଆଜି ହେଉଛି ମହାଶିବରାତ୍ରି। ଆଉ ସିମଳେଶ୍ୱର ମନ୍ଦିରରେ ଶିବରାତ୍ରି ଦିନ ବହୁତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆଉ ଏଠାରେ ହଜାର ହଜାର ସଂଖ୍ୟାରେ ରାତିରେ ଦୀପ ଜାଳିକି ଭକ୍ତାଳୁମାନେ ବସିଥାନ୍ତି ସେ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆପଣ ନିଜ ଚାରିପାଖରେ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏ ହେଉଛି ସେଇ ଟେଣ୍ଟ, ଯେଉଁଠିକି ଆଜି ରାତିରେ ଶ୍ରଦ୍ଧାଳୁମାନେ ଦୀପ ଜାଳିକି ବସିବେ। ସେଥିପାଇଁ ଛୋଟ ଛୋଟ ଜାଗା ସେମାନେ କିଣିଥାନ୍ତି। ତା ପାଇଁ କିଛି 100-200 ଟଙ୍କା ତାଙ୍କୁ ଦେବାକୁ ପଡ଼ିଥାଏ ଦେୟ। ତ ସେ ଯାହା ବି ହେଉ, ଭକ୍ତମାନଙ୍କ ଭକ୍ତି ଆଗରେ ସେ ଦେୟ କିଛି ନୁହେଁ। ସମସ୍ତେ ଦୂର ଦୂରାନ୍ତରୁ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା ସବୁ ଭକ୍ତ ଆଜି ସମାଗମ ହୋଇଥାଏ ଶିମଳେଶ୍ୱର ମହାଦେବକୁ। ଶିମଳେଶ୍ୱର ମହାଦେବକୁ ସମାଗମ ହେବାର ଆଉ ଗୋଟେ କାରଣ ମଧ୍ୟ ରହିଛି, କାରଣ ଏ ହେଉଛନ୍ତି ଭୂଇଁ ଫାଟିକି ବାହାରିଥିବା ଶିବ, ଅର୍ଥାତ୍ ନିଜେ ଆବିର୍ଭାବ ହୋଇଛନ୍ତି। ତେଣୁ ଯେହେତୁ ଇଏ ଗୋଟେ ଶିମିଳି ଗଛ ମୂଳେ ଆବିର୍ଭାବ ହୋଇଛନ୍ତି, ତେଣୁ ତାଙ୍କୁ ଶିମଳେଶ୍ୱର ମହାଦେବ ମଧ୍ୟ କୁହାଯାଏ। ଆଉ ଆପଣ କେବେ ଯଦି ଅଛନ୍ତି ପାଖାପାଖି ଏରିଆରେ, ବାଙ୍ଗିରିପୋଷି ଏରିଆରେ, ନିଶ୍ଚିତ ଭାବରେ ଦର୍ଶନ କରିକି ଆସନ୍ତୁ, ଆପଣଙ୍କ ମନୋବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମନ୍ଦିର ପହଞ୍ଚି ପାରିନୁ, କିନ୍ତୁ ଦେଖନ୍ତୁ ଧାଡ଼ି ଏଠାରୁ ଦେଖାଯାଉଛି। ବର୍ତ୍ତମାନ ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ 2ରୁ 3 ଧାଡ଼ି ଦେଖାଯାଉଛି, ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର। ବହୁତ ହଜାର ହଜାର ସଂଖ୍ୟାର ଲୋକମାନେ ଆସିଛନ୍ତି, ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ସକାଳ 3ଟାରୁ ସେମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ପୂଜା କରିବା ପାଇଁ। ଇଏ ହେଉଛି ସ୍ତ୍ରୀ ଲୋକମାନଙ୍କ ଧାଡ଼ି। ଯଦି ଆପଣ ମନ୍ଦିର ଡାହାଣ ସାଇଡ଼କୁ ଯିବେ, ସେଟା ଦେଖିବେ ପୁରୁଷ ଲୋକମାନଙ୍କ ଧାଡ଼ି ମଧ୍ୟ ସେଠାରେ ରହିଛି। ଆଉ ବିଶେଷ କରି ଏଥର ବହୁତ ସୁନ୍ଦର ଲାଗିଲା, ଧାଡ଼ିଟି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଥିଲା। ଆଉ ସମସ୍ତେ ଧାଡ଼ି ବାନ୍ଧିକି ଛିଡ଼ା ହେଇଥିଲେ ପୂଜା କରିବା ପାଇଁ ଭକ୍ତିର ସହ। ଆଉ ବିଶେଷ କରି ଶିମଳେଶ୍ୱର ମହାଦେବର ଯେଉଁ କମିଟି ରହିଛି, ସିଏ ଏଥର ଛାଇ ବ୍ୟବସ୍ଥା ମଧ୍ୟ କରିଥିଲେ। ଉପରେ ଟେଣ୍ଟ ବ୍ୟବସ୍ଥା ହେଇଥିଲା, ଯାହାଦ୍ୱାରା ଅଧିକ ଖରା ବାଜୁନଥିଲା ଶ୍ରଦ୍ଧାଳୁମାନଙ୍କୁ। ବହୁତ ଭଲ ବ୍ୟବସ୍ଥା ହେଇଥିଲା। ମେଳା ଯାଉ ଯାଉ ରାସ୍ତାରେ ଦେଖା ହେଇଗଲା ମୋ ସାଙ୍ଗ ପ୍ରକାଶ। ସେ ମଧ୍ୟ ଆଜି ଆସିଛି ଏଠାକୁ ଦୀପ ଜାଳିବା ପାଇଁ। ଆଉ ସେ ମାନସିକ କରିଛି ଯେ ଏଇ ଗୋଟେ ବର୍ଷ ଭିତରେ ତାର ମ୍ୟାରେଜ୍ ହେଇଯାଉ। ତା ମ୍ୟାରେଜ୍ ହେଉଛି ନା ନାହିଁ, ଆପଣ ମଧ୍ୟ ଏଇ ବ୍ଲଗ୍ରେ ଦେଖିପାରିବେ। ଆଉ ଯଦି ମ୍ୟାରେଜ୍ ହେଲା, ବରଯାତ୍ରୀ ଯିବା ଏବଂ ବହୁତ ନାଚିବା। ଏ ହେଉଛି ମୋ ସାଙ୍ଗ ପ୍ରକାଶ। ସେ ମଧ୍ୟ କ'ଣ ମାନସିକ କରିଛି ଜଣା ନାହିଁ, କିନ୍ତୁ ଯାହା ବି ମାନସିକ କରିଛି ତାର ପୁରା ହେଇଯାଉ, ଏତିକି ସିମଳେଶ୍ୱରଙ୍କୁ ଅନୁରୋଧ କରିବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଚାଲନ୍ତୁ ଆଗକୁ ଯିବା। ଆଗକୁ ଦେଖିବେ ଆପଣ ବହୁତ ସାରା ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି ଲୋକମାନେ। ଆଉ ଏଠାରେ ଦେଖିବେ ଏନ୍ସିସିର କିଛି ପିଲାମାନେ ଆସିଛନ୍ତି, ଯେଉଁମାନଙ୍କୁ ଶୃଙ୍ଖଳିତ ଭାବରେ ଧାଡ଼ିକୁ ସୁଚାରୁ ରୂପେ ଆଗକୁ ନେଉଛନ୍ତି। କିନ୍ତୁ ଦୁଃଖ ଲାଗିଲା ଏହା ଦେଖି ଯେ ଏନ୍ଏସ୍ଏସ୍ର କୌଣସି ଭଲେଣ୍ଟିୟର ଆଜି ଦେଖାଗଲେ ନାହିଁ। କାରଣ ଅନେକ ସମୟରେ ଆମେ ଏନ୍ଏସ୍ଏସ୍କୁ ପ୍ରଶଂସା କରିଥାଉ, ଏଲ୍କେ କଲେଜ ଏନ୍ଏସ୍ଏସ୍ ସବୁ କାର୍ଯ୍ୟରେ ଆକ୍ଟିଭ୍ ଥାନ୍ତି, କିନ୍ତୁ ଆଜିର ଏଇ ମେଳାରେ ଏନ୍ଏସ୍ଏସ୍ କୌଣସି ପିଲା ଦେଖିବାକୁ ପାଇଲୁ ନାହିଁ। ଟିକେ ତାହା ମୋତେ ଦୁଃଖ ଦେଇଥିଲା, କାରଣ ଏନ୍ସିସି ଅଛି, କିନ୍ତୁ ଏନ୍ଏସ୍ଏସ୍ ଥିଲେ ଆହୁରି ଭଲ ହୋଇପାରିଥାନ୍ତା। କେତେବେଳକୁ ପହଞ୍ଚିଲେ? ସକାଳୁ ପଳେଇ ଆସିଛନ୍ତି ବୋଧେ। ତାପରେ ଆମେ ଗଲୁ ମନ୍ଦିର ଡାହାଣ ପାର୍ଶ୍ୱକୁ, ଯେଉଁଠାରେ ଛୋଟ ଛୋଟ କୁନି ପିଲାମାନଙ୍କର ଚୁଟି ପକା କାର୍ଯ୍ୟକ୍ରମ ହେଉଥିଲା। ସେଥିରେ ମୋ ସାଙ୍ଗର ପୁଅ ତୋଫାନ ମଧ୍ୟ ଚୁଟି ପକାଇବା ଆରମ୍ଭ ହୋଇଗଲେ। ସେ ଧୀର ଶାନ୍ତ ଭାବରେ ବସିଥିଲା। ଆଉ ବିଶେଷ ଭାବରେ ବହୁତ ଭାବରେ ଧନ୍ୟବାଦ ଦେବି ଯେ ସିମଳେଶ୍ୱର କମିଟିଙ୍କୁ, ଯେଉଁମାନେ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଏଠାରେ ଚୁଟି କାଟିବା ପାଇଁ ଆପଣଙ୍କୁ କୌଣସି ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ମାତ୍ର 170 ଟଙ୍କାର ଗୋଟେ ଟିକଟ କାଟିବା ପାଇଁ ପଡ଼ିବ। ଟିକଟ କାଟିଲା ପରେ ତାଙ୍କ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କିଛି ଅଛନ୍ତି ବାରିକମାନେ, ସେଇମାନେ ହିଁ ଆପଣଙ୍କ ଛୁଆର ଚୁଟି ସେଠାରେ ପକାଇବେ। ଆଉ ବହୁତ ଧୀର ଭାବରେ, କେହି ଆପଣଙ୍କୁ ପଇସା ବେଶୀ ଡିମାଣ୍ଡ କରନ୍ତି ନାହିଁ, କୌଣସି ଦାବି ତାଙ୍କ ସେମାନଙ୍କର ନାହିଁ। ଆଉ ବହୁତ ସ୍କିଲ୍ ଭାବରେ ସେମାନେ ଚୁଟିକୁ ମଧ୍ୟ ପକାଇଥାନ୍ତି, ଛୁଆମାନେ କାନ୍ଦନ୍ତି ନାହିଁ। ଏ ହେଉଛି ସେଇ ରସିଦ, ଦେଖନ୍ତୁ, 170 ଟଙ୍କାର ରସିଦ କଟା ହେଇଛି। ଆଉ ଆପଣ ଏଠାରେ ନିଜ ଛୁଆର ଚୁଟି ପକାଇ ପାରିବେ। ଖୁବ୍ ସୁନ୍ଦର ବ୍ୟବସ୍ଥା ହେଇଛି, ବାସ୍ତବରେ ଏହା ବହୁତ ପ୍ରଶଂସନୀୟ। ଆଉ ଏଠାରେ ଦେଖନ୍ତୁ ଚୁଟି ପକା କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଏଠାରେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସିମଳାରେ କେବଳ ଆଜି ଗୋଟେ ଦିନ ପୂଜା ନୁହେଁ, ସବୁଦିନ ପୂଜା ହେଉଛି। ଆଉ ତା ସହିତକୁ ଏଇ ସିମଳେଶ୍ୱର ବାବାଙ୍କ ପାଖରେ ବର୍ତ୍ତମାନ 15 ଦିନ ମେଳା ରହିବ। ତେଣୁ ଆପଣ ଯଦି ଦୂର ଦୂରାନ୍ତରେ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ମେଳା ବୁଲିକି ଯାଆନ୍ତୁ। ଆଉ ଏଠାରେ ଦେଖନ୍ତୁ ତୋଫାନର ଚୁଟି ସରିବା ଉପରେ ପୁରା ରମ୍ପା ଚାଲିଛି। ସେ ମଧ୍ୟ ବହୁତ ଖୁସିରେ ଧୀରଧାର ହେଇ ବସିଛି, କୌଣସି ବଦମାସି କରୁନାହିଁ। ତେଣୁ ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ତାପରେ ଆମେ ବେଶୀ ଭିଡ଼ିଓ କରିପାରିଲୁ ନାହିଁ। ପୁଣି ଆର ଆଉ ଗୋଟେ ଏପିସୋଡ଼ ଆମେ କରିବୁ ମେଳାର ଆଉ ପୂଜାର ପଦ୍ଧତିର ମଧ୍ୟ କରିବୁ। ଆଉ ଯଦି ଆପଣ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ପଛକୁ ଯାଇ ଦେଖନ୍ତୁ, ଏଇ ସିମଳେଶ୍ୱର ମହାଦେବଙ୍କର ଇତିହାସ କ'ଣ ଅଛି, ତାହା ମଧ୍ୟ ମୋ ଚ୍ୟାନେଲରେ ପାଇପାରିବେ। ଏବେ ବର୍ତ୍ତମାନ ଦେଖନ୍ତୁ ତୋଫାନର ଚୁଟି ପକା କାର୍ଯ୍ୟକ୍ରମ ସରି।
ସରିଯାଇଛି। ଆଉ ସେ ମଧ୍ୟ ପୁରା ଖୁସି, ନିଜ ହାତ ମାରୁଛି ମୁଣ୍ଡରେ ଯେ ଚୁଟି ଅଛି ନା ନାହିଁ। ସେ ଯାହା ବି ହଉ, ସମସ୍ତ ପରିବାର ଆସିଥିଲେ, ସମସ୍ତ ପରିବାର ପୁରା ଖୁସି ଅଛନ୍ତି। ଆଉ ବେଶୀ ଭିଡ଼ିଓ ଆମେ କରିପାରିଲୁ ନାହିଁ, ଟିକେ ତରବରରେ ପଳେଇ ଆସିଲୁ। ତ ବର୍ତ୍ତମାନ ଆମେ ବିଦାୟ ନେବା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।